ଭୁବନେଶ୍ୱର ଫୁଲେଶ୍ୱରୀ ବସ୍ତିରେ ସ୍ୱାମୀର ଛୁରାମାଡରେ ସ୍ତ୍ରୀର ମୃତ୍ୟୁ ଘଟଣା। କ୍ରାଇମ ସ୍ପଟରେ ସିନ୍ ରିକ୍ରିଏସନ କରିଛି ପୋଲିସ। ଭରତପୁର ଥାନା ପୋଲିସ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ନେଇ କ୍ରାଇମ ସିନ୍ ରିକ୍ରିଏସନ କରିଛି। ତେବେ ମଦ ପିଇବାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର କିଛି କାମଧନ୍ଦା କରୁନଥିବା ବେଳେ ସ୍ତ୍ରୀ ପଇସାରେ ଚଳୁଥିଲେ। ମଦ ପିଇବା ପାଇଁ ଟଙ୍କା ମାଗିଥିଲା ଅଭିଯୁକ୍ତ ସ୍ୱାମୀ, ହେଲେ ସାବିତ୍ରୀ ଦେଇନଥିଲେ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ ଛୁରୀରେ ଭୁସି ଦେଇଥିଲା ନୃଶଂସ ସ୍ୱାମୀ। ଗତକାଲି ପୂର୍ଣ୍ଣଚନ୍ଦ୍ରକୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱର ଫୁଲେଶ୍ୱରୀ ବସ୍ତିରେ ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀର ମୃତ୍ୟୁ ଘଟଣା। କ୍ରାଇମ ସ୍ପଟରେ ସିନ୍ ରିକ୍ରିଏସନ କରିଛି ପୋଲିସ। ଭରତପୁର ଥାନା ପୋଲିସ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ନେଇ କ୍ରାଇମ ସିନ୍ ରିକ୍ରିଏସନ କରିଛି। ତେବେ ମଦ ପିଇବାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର କିଛି କାମଧନ୍ଦା କରୁନଥିବା ବେଳେ ସ୍ତ୍ରୀ ପଇସାରେ ଚଳୁଥିଲେ। ମଦ ପିଇବା ପାଇଁ ଟଙ୍କା ମାଗିଥିଲା ଅଭିଯୁକ୍ତ ସ୍ୱାମୀ, ହେଲେ ସାବିତ୍ରୀ ଦେଇନଥିଲେ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ ଛୁରୀରେ ଭୁସି ଦେଇଥିଲା ନୃଶଂସ ସ୍ୱାମୀ। ଗତକାଲି ପୂର୍ଣ୍ଣଚନ୍ଦ୍ରକୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱର ଫୁଲେଶ୍ୱରୀ ବସ୍ତିରେ ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀର ମୃତ୍ୟୁ ଘଟଣା। କ୍ରାଇମ ସ୍ପଟରେ ସିନ୍ ରିକ୍ରିଏସନ କରିଛି ପୋଲିସ। ଭରତପୁର ଥାନା ପୋଲିସ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ନେଇ କ୍ରାଇମ ସିନ୍ ରିକ୍ରିଏସନ କରିଛି। ତେବେ ମଦ ପିଇବାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର କିଛି କାମଧନ୍ଦା କରୁନଥିବା ବେଳେ ସ୍ତ୍ରୀ ପଇସାରେ ଚଳୁଥିଲେ। ମଦ ପିଇବା ପାଇଁ ଟଙ୍କା ମାଗିଥିଲା ଅଭିଯୁକ୍ତ ସ୍ୱାମୀ, ହେଲେ ସାବିତ୍ରୀ ଦେଇନଥିଲେ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ ଛୁରୀରେ ଭୁସି ଦେଇଥିଲା ନୃଶଂସ ସ୍ୱାମୀ। ଗତକାଲି ପୂର୍ଣ୍ଣଚନ୍ଦ୍ରକୁ ଗିରଫ କରିଥିଲା ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।